ଦେଇଦେଲେ।
ହଁ।
ଆଗ ପଛ ଚିନ୍ତା କଲେନି।
ନାଇଁ।
ସେପଟକୁ ଟିକେ ଲକ୍ଷ୍ୟ କରନ୍ତୁ।
କଣ ହେଇଛି?
ମଳୟା ଅନେକ ସମୟ ହେଲା ଆସିଲାଣି।
ହଁ, ଦେବୀ ମନ୍ଦିରକୁ।
ଦେବୀ ମନ୍ଦିରକୁ।
ହଁ।
ଆଜ୍ଞା।
ହଁ।
ବ୍ୟସ୍ତ ହେଇ ପଡୁଛନ୍ତି କୂଳଗୁରୁ କଶ୍ୟପ।
ହଁ।
କଶ୍ୟପ ଡାକିଲେ ମଳୟା ଭାଇ ମିତ୍ରାବସୁକୁ।
କଣ କହିଲେ?
କହିଲେ, ମିତ୍ରାବସୁ।
ଆଜ୍ଞା।
ଅନେକ ସମୟ ହେଲା ସଖୀମାନଙ୍କ ସହ ମଳୟା ଗଲାଣି।
ହଁ, ଏ ପର୍ଯ୍ୟନ୍ତ ଫେରିଲାନି।
କୌଣସି କଣ ବିପଦର ଆଶଙ୍କା ହେଲା କି?
ତୁମେ ଯାଅ, ଟିକେ ଦେଖି ଆସ।
ଯାଅ, ଥରେ ଦେଖିଦେଇ ଆସ।
ହଁ ହଁ।
ଆଜ୍ଞା, ଗୁରୁଙ୍କର ନିର୍ଦ୍ଦେଶରେ ମଳୟାର ଭାଇ ମିତ୍ରାବସୁ ଧୀରେ ଧୀରେ ଆସି ପହଞ୍ଚି ଯାଇଛି।
ହେ ହଁ ହଁ। ସେଇଠି।
ପହଞ୍ଚି ଯାଇଛି ତ?
ହଁ।
ଆଉ ଲକ୍ଷ୍ୟ କରିନି।
ନାଇଁ।
ଛନ ମନ ହେଇ ଆସୁଥିଲା।
ହଁ ହଁ।
ଡାକିଦେଲା, ମଳୟା।
କଣ ହେଲା ଭାଇ?
ଅନେକ ସମୟ ହେଲା ଆସିଲଣି।
ହଁ।
ଗୁରୁ ଚାହିଁ ବସି।